ତ ମିଶ୍ର, ଆଉ ଗୋଟିଏ କଥା ଯେ ଆପଣଙ୍କୁ ଲାଗୁଛି ଏ ଯେଉଁ ଦୁର୍ଘଟଣା ସମୟରେ ଟ୍ରାକ୍ରେ କିଛି ଡିଫେକ୍ଟ ଥିଲା କି?
ଯାହା ଜଣାପଡ଼ୁଛି, ଟ୍ରାକ୍ରେ କିଛି ଡିଫେକ୍ଟ ନଥିଲା। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ ଲୋକଙ୍କ ଅବଗତି ନିମନ୍ତେ, ଭାରତୀୟ ରେଲ ଟ୍ରାକ୍ ଟେକ୍ନୋଲୋଜିରେ ଏତେ ଉନ୍ନତ ମାନର ଟ୍ରାକ୍ ଟେକ୍ନୋଲୋଜି ଆଣିଛି over the period of time, ସେଥିରେ କୌଣସି ମାନେ ଭୁଲ ତ୍ରୁଟି ରହିବାର ସମ୍ଭାବନା ନାହିଁ ୟାର୍ଡ଼ ଭିତରେ। ତେଣୁକରି ୟାର୍ଡ଼ ଭିତରେ ଯେଉଁ ଯାଉଥିଲା, ସେଥିରେ କିଛି ଗୋଟେ କହିହେବନି ଯେ ଟ୍ରାକ୍ରେ କିଛି ଗୋଟେ ଡିଫେକ୍ଟ ଥିଲା, ଏସ୍ପେଶାଲି ବର୍ତ୍ତମାନ ଏଇ ଯେଉଁ ଆକ୍ସିଡେଣ୍ଟ ହେଇଯାଇଛି, ଏଇ ଯେଉଁ ପରିସ୍ଥିତି ଯାହା ଦେଖାଯାଇଛି।
ଆଜ୍ଞା, ତେବେ ଆଉ ଗୋଟିଏ କଥା ଯେ ଆମେ ପ୍ରଥମେ ଶୁଣୁଥିଲୁ ହୁଏତ ସିଗ୍ନାଲରେ କିଛି ସମସ୍ୟା ଥାଇପାରେ ବୋଲି ମଧ୍ୟ ଏଇ ଦୁର୍ଘଟଣାର କାରଣ ସେ ସମ୍ପର୍କରେ ଆଲୋଚନା କରୁଥିଲୁ। କିନ୍ତୁ ଏଇଠି ଆଉ ଗୋଟିଏ କଥା ଯେ ଯଦି ମେନ୍ ଲାଇନ୍ ପାଇଁ ସିଗ୍ନାଲ ଥିଲା, ତେବେ ଟ୍ରେନ୍ଟି ଲୁପ୍କୁ କେମିତି ଗଲା?
ସେଇ ପ୍ରଶ୍ନର ସମାଧାନ ହିଁ କମିଶନର ଅଫ୍ ରେଲୱେ ସେଫ୍ଟି କରିବେ। ସେ କାହିଁକି ଗଲା, କ'ଣ ଗଲା, ତାର ବହୁତ ଗୁଡ଼ିଏ ଯେଉଁ ଇଣ୍ଟରଲକିଂ ଅଛି, ଡାଟା ଲଗର ଅଛି, ଅନ୍ୟାନ୍ୟ ଜିନିଷ ଅଛି, ତାର ପୋଜିସନ୍ ଦେଖି, ସେଥିରେ ଲୋକଙ୍କର ସାକ୍ଷୀ ପ୍ରମାଣ ନେଇ, ଜିନିଷ ଗୁଡ଼ାକ ଟେଷ୍ଟ କରି ସେ ଗୋଟେ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚିବେ। ଏଣୁକରି ସେ ବିଷୟରେ ଏଇକ୍ଷଣି କିଛି କହିବାଟା ସମ୍ଭବ ନୁହେଁ। କେବଳ ଇଣ୍ଟରଲକିଂରେ ଗୋଟେ ଡିଫେକ୍ଟ ସେଇ ସ୍ନାକ୍ ଯୋଗୁଁ ହେଇଛି ବୋଲି ଯାହା ଜଣାପଡ଼ୁଛି, ଯେଉଁଟାକି ବେୟାର ଫ୍ୟାକ୍ଟ ଏବଂ ଯାହାକୁ ଆମର ମାନ୍ୟବର ରେଳମନ୍ତ୍ରୀ କହିସାରିଛନ୍ତି ମଧ୍ୟ।
ଆଜ୍ଞା, ତେବେ ଏଇ ଦୁର୍ଘଟଣା ପଛରେ ମାଲାଫାଇଡ୍ ଇଣ୍ଟେନସନକୁ ଆପଣ କେମିତି ଦେଖୁଛନ୍ତି?
କହିହେବନି କ'ଣ ପାଇଁ ହେଲା, ସ୍ନାକ୍ କାହିଁକି ହେଲା। ଏ ସିଷ୍ଟମ୍ ତ ଏଟା ଷ୍ଟର୍ଡି ସିଷ୍ଟମ୍, ଏଇଟା stood the test of time ଏବଂ ସାରା ଭାରତରେ ବ୍ୟବହାର ହେଉଛି। କାହିଁକି ହେଲା, କ'ଣ ପାଇଁ ହେଲା, ହଠାତ୍ କାହିଁକି ହେଲା, ସୋ ମନରେ ଗୁଡ଼େ ପ୍ରଶ୍ନ ଉଠୁଛି। କୌଣସି କେଉଁ କାରଣ ଯୋଗୁଁ ହେଲା, କିଏ କିଛି କରିଛନ୍ତି କି, କିଏ ସେଥିରେ ମାନେ ଯାହା କୁହନ୍ତି ଅନ୍ନେସେରୀ ଇଣ୍ଟରଫିୟରେନ୍ସ କରିଛନ୍ତି କି, କି ଆଉ କୌଣସି ମନ୍ଦ ଉଦ୍ଦେଶ୍ୟ ରଖି କିଛି କରିଛନ୍ତି, କ'ଣ ପାଇଁ ହେଇଛି, ସୋ ସେଇଟା ବର୍ତ୍ତମାନ ପରିସ୍ଥିତିରେ କହିବା ସମ୍ଭବ ନୁହେଁ। ସ୍ନାକ୍ କାହିଁକି ହେଲା, it is a very sound system, କିନ୍ତୁ ସ୍ନାକ୍ କାହିଁକି ହେଲା?
ଆଜ୍ଞା, ତେବେ ଆଉ ଗୋଟିଏ କଥା ଯେ ଯେଉଁ ସମୟରେ ଦୁର୍ଘଟଣା ହେଲା, ଆପଣଙ୍କୁ କ'ଣ ଲାଗୁଛି ଟ୍ରେନ୍ର ଗତିପଥ ଅଧିକ ଥିଲା କି?
ଟ୍ରେନ୍ର ଗତି ଠିକ୍ ଥିଲା, କରମଣ୍ଡଳ ଟ୍ରେନ୍ ଏବଂ it is a super fast train, main ଲାଇନ୍ରେ ଯାଉଥିଲା। ତାକୁ ଥ୍ରୁ ସିଗ୍ନାଲ ସବୁ ମିଳିଥିଲା, ହୋମ୍ ଷ୍ଟାର୍ଟର, ଆଡ଼ଭାନ୍ସ ଷ୍ଟାର୍ଟର ସବୁ ଗ୍ରୀନ୍ ମିଳିଥିଲା। ତେଣୁକରି ଡ୍ରାଇଭରଙ୍କ ତରଫରୁ କୌଣସି ତ୍ରୁଟି ଥିବାର ସମ୍ଭାବନା ନାହିଁ। କି ଡ୍ରାଇଭର ଯେ ଅଟକେଇ ଦେଇ ପାରିଥାନ୍ତେ, କିଛି ଜାଗାରେ ପ୍ରଶ୍ନ ଉଠୁଛି ସେଇଠି ଡ୍ରାଇଭର ଅଟକେଇ ପାରିଥାନ୍ତେ, ସେ ପ୍ରକାର ବି ସମ୍ଭାବନା ନାହିଁ। ଯେତିକି କମ୍ ସମୟ ତାଙ୍କୁ ମିଳିଛି, ଯେତିକି ସେକେଣ୍ଡ ମିଳିଛି, ତା ଭିତରେ କିଛି ଗୋଟେ ରିଆକ୍ଟ କରି ସେ କିଛି ଗୋଟେ କରିପାରିଥାନ୍ତେ, ସେ ପ୍ରକାରର କିଛି ସମ୍ଭାବନା ନାହିଁ। ତେଣୁକରି ଡ୍ରାଇଭରଙ୍କ ତରଫରୁ ବା ଲୋକୋ ପାଇଲଟ ଯାହାକୁ ଆମେ କହୁ ରେଲୱେରେ, ଲୋକୋ ପାଇଲଟଙ୍କ ତରଫରୁ ମୁଁ କିଛି ତ୍ରୁଟି ଦେଖିପାରୁନି।
ଆଜ୍ଞା, ତେବେ ଲୋକୋ ପାଇଲଟଙ୍କ ତରଫରୁ ମଧ୍ୟ କୌଣସି ତ୍ରୁଟି ନଥିବା ଆପଣ କହୁଛନ୍ତି, କିନ୍ତୁ ଏସବୁ ଭିତରେ ଏତେ ବଡ଼ ଦୁର୍ଘଟଣାକୁ ଚାହିଁଥିଲେ ରୋକି ହେଇପାରିଥାନ୍ତା କି?
ଯେଉଁ କାହିଁକି ହେଲା ତାର ଉତ୍ତର ମିଳିଲା ପରେ କହିହେବ ରୋକି ଯାଇ ପାରିଥାନ୍ତା କି, କାରଣ ଏଇଟା ତ ଅତି ବଡ଼ ମର୍ମନ୍ତୁଦ ଦୁର୍ଘଟଣା। ତିନି ତିନିଟି ଟ୍ରେନ୍ ଇଏ ହେଇଛି ଏବଂ ଭାରତ ସରକାର ଅତି ଗମ୍ଭୀରତାର ସହିତ ମଧ୍ୟ ନେଇଛନ୍ତି। କାରଣ ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନିଜେ ଆସି, ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ଦେଖି ଯାଇଛନ୍ତି ଏବଂ କହିଛନ୍ତି ଦୋଷୀ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିହାତି ରୂପେ ଶ୍ରୀଯୁକ୍ତ ମିଶ୍ର, ଆପଣ ଅନେକ କାରଣ ସମ୍ପର୍କରେ ଆଲୋଚନା କରୁଥିଲେ। ପ୍ରକୃତରେ ହିଁ ତଦନ୍ତ ହେବା ପରେ ହିଁ ମୁଖ୍ୟ କାରଣ କ'ଣ ଏ ଦୁର୍ଘଟଣା ପଛରେ ଜଣାପଡ଼ିବ। କିନ୍ତୁ ଏସବୁ ଭିତରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯେଉଁ କଥା କହିଛନ୍ତି, ହୁଏତ ଏହା ମଧ୍ୟ ଗୋଟିଏ ସତ ହୋଇପାରେ ଯେ ଇଣ୍ଟରଲକିଂ ସିଷ୍ଟମ ପାଇଁ ମଧ୍ୟ ଦୁର୍ଘଟଣା ହୋଇଥାଇପାରେ। ଏହା ଗୋଟେ ବଡ଼ ସମସ୍ୟା ତା ପାଇଁ ପାଲଟିଲା ବୋଲି ମଧ୍ୟ ରେଳମନ୍ତ୍ରୀଙ୍କ ପକ୍ଷରୁ କୁହାଯାଇଛି। ତେବେ ଅପେକ୍ଷା କରିବା, ତଦନ୍ତ ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଆମ ସହିତ ex principal chief safety officer, East Coast ରେଲୱେର ସୁଧାଂଶୁ ଶେଖର ମିଶ୍ର ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।